ଜନଗଣନା ଡିସିଓ ହେଲେ ପବନ କଲ୍ୟାଣ। ଓଡ଼ିଶାରେ ଡିସିଆର ଭାବରେ ଦାୟିତ୍ୱ ନେଇକି ଆସିଲା ଏକ ବଡ଼ ନିର୍ଦ୍ଦେଶନାମା। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଆସିଛି ଏକ ଚିଠି, ଯେଉଁଥିରେ ଜନଗଣନା ଡିସିଓ ଭାବରେ ନିଯୁକ୍ତ ହେଲେ ପବନ କଲ୍ୟାଣ। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ ମିଳିଲା ନୂଆ ଦାୟିତ୍ୱ। ଜନଗଣନା ପରିଚାଳନା ନିର୍ଦ୍ଦେଶକ ବା ଡିସିଓ ଭାବରେ ମିଳିଲା ଏକ ନୂଆ ଦାୟିତ୍ୱ। 2025 ଡିସେମ୍ବର 31 ଯାଏ ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଦାୟିତ୍ୱ ଦିଆଯିବ। ଓଡ଼ିଶାରେ ଡିସିଆର ଭାବରେ ଦାୟିତ୍ୱକୁ ନେଇକି ଆସିଲା ଏକ ନିର୍ଦ୍ଦେଶନାମା। କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଆସିଛି ଏକ ଚିଠି, ଯେଉଁଥିରେ ଜନଗଣନା ଡିସିଓ ଭାବରେ ପବନ କଲ୍ୟାଣଙ୍କୁ ମିଳିଲା ନିଯୁକ୍ତି। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ ନୂଆ ଦାୟିତ୍ୱ ବର୍ତ୍ତମାନ ସମୟରେ ମିଳିଛି, ଯାହା ବଡ଼ ଖବର ରହିଛି। ଜନଗଣନା ପରିଚାଳନା ନିର୍ଦ୍ଦେଶକ ବା ଡିସିଓ ଭାବରେ ମିଳିଛି ନୂଆ ଦାୟିତ୍ୱ ପବନ କଲ୍ୟାଣଙ୍କୁ। ତେବେ ଏ ଦାୟିତ୍ୱ 2025 ଡିସେମ୍ବର 31 ଯାଏ ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦାୟିତ୍ୱ ଭାର ରହିଛି।